ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଓଡ଼ିଆ ଡେଲି ଅପଡେଟ୍ ଚ୍ୟାନେଲକୁ ସ୍ୱାଗତ। ଆସିଲା ବଡ଼ ଘୋଷଣା, ଭୋଟର ତାଲିକା ସହ ଲିଙ୍କ ହେବ ଆଧାର କାର୍ଡ଼। ଏନେଇ ସୂଚନା ଦେଇଛନ୍ତି ମୁଖ୍ୟ ନିର୍ବାଚନ ଆୟୁକ୍ତ ସୁଶୀଲ କୁମାର। ଖୁବ୍ ଶୀଘ୍ର ସରକାରଙ୍କ ପକ୍ଷରୁ ନିୟମାବଳୀ ଜାରି ହେବ। ଭୋଟର ତାଲିକା ସହ ଆଧାର କାର୍ଡ଼ ଲିଙ୍କ ହେବା ଦ୍ୱାରା ନକଲି ଭୋଟର କିମ୍ବା ଏକାଧିକ ସ୍ଥାନରେ ଭୋଟର ତାଲିକାରେ ନାଁ ଥିବା ଭୋଟରମାନଙ୍କୁ ଚିହ୍ନଟ କରିହେବ। ମୁଖ୍ୟ ନିର୍ବାଚନ ଆୟୁକ୍ତ ସୁଶୀଲ କୁମାର କହିଛନ୍ତି ଯେ ନିଜର ଆଧାର ନମ୍ବର ପ୍ରଦାନ କରିବା ସହିତ ଭୋଟରମାନଙ୍କ ପାଇଁ ଇଚ୍ଛାଧୀନ ହେବ, କିନ୍ତୁ ଯଦି ଏଥିପାଇଁ ସେମାନେ ମନା କରିବେ, ସେଥିପାଇଁ ଯଥେଷ୍ଟ କାରଣ ଦର୍ଶାଇବେ। ଆଜି ଅବସର ଗ୍ରହଣ କରୁଥିବା ସୁଶୀଲ କୁମାର କହିଛନ୍ତି ଯେ ତାଙ୍କ ଅମଳରେ ସେ ଦୁଇଟି ସଂସ୍କାର ଆଣିଥିଲେ। ପ୍ରଥମଟି ହେଉଛି ବର୍ଷକୁ ଚାରିଥର ଭୋଟର ତାଲିକା ସଂଶୋଧନ ଓ ଭୋଟର ତାଲିକା ସହ ଆଧାର ଲିଙ୍କ। ପୂର୍ବରୁ କେବଳ ଜାନୁଆରୀ ମାସରେ ଭୋଟର ତାଲିକା ସଂଶୋଧନ କରାଯାଉଥିଲା। ଯେଉଁମାନେ ବର୍ଷର ଅନ୍ୟ ସମୟରେ 18 ବର୍ଷ ବୟସରେ ପହଞ୍ଚୁଥିଲେ, ସେମାନଙ୍କୁ ଜାନୁଆରୀ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ୁଥିଲା। ଭୋଟର ତାଲିକାରେ ଏହି ଅତ୍ୟାବଶ୍ୟକ ସଂସ୍କାର ଗତ 20 ବର୍ଷ ହେଲା ହୋଇପାରୁନଥିଲା ବୋଲି ସେ କହିଛନ୍ତି। ତେବେ ଯଦି ଭୋଟର ତାଲିକା ସହିତ ଆଧାର କାର୍ଡ଼ ଲିଙ୍କ ହେଇଯିବ, ତେବେ ସମସ୍ତଙ୍କୁ ସମାନ ଅଧିକାର ମିଳିବ। ଧନ୍ୟବାଦ।